ସୁରକ୍ଷା ବଳୟ ଭେଦ କରି ଲୋକସଭାରେ ପଶିଲେ 2 ଅଜଣା ଯୁବକ। ସେମାନଙ୍କ ହାତରେ କିଛି ଗ୍ୟାସ ନିର୍ଗତ ସାମଗ୍ରୀ ବି ଥିବା ଜଣାପଡ଼ିଛି। ହେଲେ ସେମାନଙ୍କ ପରିଚୟ ମିଳିପାରିନି। ଏ ଘଟଣାରେ ସମୁଦାୟ 4 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରେ 2 ଜଣ ସଂସଦ ଭିତରେ ପଶିଥିବା ବେଳେ 2 ଜଣ ବାହାରେ ଥିଲେ। ସେମାନେ ପରିବହନ ଭବନ ସାମ୍ନାରେ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ବାହାରେ ଥିବା 2 ଜଣଙ୍କ ମଧ୍ୟରେ ଜଣେ ଯୁବତୀ ମଧ୍ୟ ଥିଲେ। ହେଲେ ଉଭୟଙ୍କୁ ଉଠାଇ ନେଇଛି ପୋଲିସ। 2 ଜଣଙ୍କ ଠାରୁ ଧୂଆଁ ନିର୍ଗତ ସାମଗ୍ରୀ ଜବତ କରିଛି ପୋଲିସ। ଆଜି ଲୋକସଭା ଚାଲିଥିବା ବେଳେ ହଠାତ୍ ଦର୍ଶକ ଗ୍ୟାଲେରୀରୁ 2 ଯୁବକ ଭିତରକୁ ଡେଇଁ ପଡ଼ିଥିଲେ। ଏହି ସମୟରେ ଲୋକସଭା ଚାଲିଥିବା ବେଳେ ଭିତରେ ବହୁ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଖଲିସ୍ତାନୀ ଆତଙ୍କବାଦୀ ଧମକ ଦେଇଥିଲେ। ଭାରତର ସଂସଦ ଭବନ ଉଡ଼ାଇ ଦେବାକୁ ଆମେରିକା ନାଗରିକ ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଧମକ ଦେଇଥିଲା। ଡିସେମ୍ବର 13 କିମ୍ବା ତା ଆଗରୁ ଧମାକା ହେବ ବୋଲି କହିଥିଲା। ପନ୍ନୁର ଧମକ ପରେ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କିଛି ଦିନ ତଳେ ଆମେରିକାର ପନ୍ନୁକୁ ହତ୍ୟା ଉଦ୍ୟମ ହୋଇଥିଲା। ତେବେ ଆଜିର ଅଘଟଣ ପଛରେ କାହାର ହାତ ଅଛି ତାହା ଜଣାପଡ଼ିନାହିଁ। Bureau report, Question Hour.